ଗାଁ ମୁଡ଼େ ସୃଷ୍ଟି ହେବା ସୁନ୍ଦର ଜଙ୍ଗଲ, ଲୋକଙ୍କର କାମକେ ଆଇବାର ସାଙ୍ଗେ ପରିବେଶ ବି ଠିକ୍ ରହେବା, ଏନ୍ତା ଗୋଟେ ଉଦ୍ଦେଶ୍ୟ ନେଇକରି ଜଙ୍ଗଲ ସୃଷ୍ଟି କରାଗଲା। କିନ୍ତୁ ବର୍ତ୍ତମାନ ଯଦି ତାର ଅବସ୍ଥା ଦେଖମା, ନିଶ୍ଚିତ ଭାବରେ ସାଙ୍ଘାତିକ। ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ ଚିତ୍ର ଦେଖାବାର ଲାଗି ଚାହିଁବି। ଦେଖୁନ୍ ଇ ଗଛର ଅବସ୍ଥା। ଏଇଟା ହଉଛେ ବୌଦ୍ଧ ଜିଲ୍ଲା କଣ୍ଟାମାଲ ରେଞ୍ଜର ଯେନ୍ ରେଙ୍ଗାଲି ପଞ୍ଚାୟତର ଚାରଭାଟି ଅଞ୍ଚଳ। ଇନେ 2.5 ହେକ୍ଟର ଜମିନେ 2022-23 ମସିହାରେ ଜଙ୍ଗଲ ସୃଷ୍ଟି କରିଥିଲା ବନ ବିଭାଗ। ପହଲା ପହଲା ଗାଁ ଲୋକ ତାକେ ବିରୋଧ କରିଥିଲେ, କାରଣ ଗାଁରେ ଗାଈ ଚରବାର ଲାଗି ବି ଜାଗା ନାନ। କିନ୍ତୁ ଗାଁ ଲୋକକୁ କନଭିନ୍ସ କରିକିରି ସେମାନେ ବୃକ୍ଷରୋପଣର ଗୋଟେ ଯୋଜନା କଲେ। କିନ୍ତୁ ବୃକ୍ଷରୋପଣ କେନ୍ ହିସାବରେ ହେଇଛେ ଏବଂ ବର୍ତ୍ତମାନ ଏଇ ଯେନ୍ ଜଙ୍ଗଲ ସୃଷ୍ଟି କରିଥିଲା ବନ ବିଭାଗ କେନ୍ ଅବସ୍ଥାରେ ଅଛି, ଅଧିକା କଥା ହେମା। ଆମର ସାଙ୍ଗେ ସ୍ଥାନୀୟ ଲୋକମାନେ ଅଛନ୍। ଆଜ୍ଞା, ଆକୁ କହିବେ, ଏଇଟା 2022-23 ମସିହାରେ ଯେନ୍ ଇନେ ହେଲା, ଆପଣମାନେ ପହଲା କେମିତି ବିରୋଧ କରିଥିଲେ, ଆପଣଙ୍କୁ କେମିତି ବୁଝାଇଲେ, ବର୍ତ୍ତମାନ କେନ୍ ଅବସ୍ଥାରେ ଅଛି?
ଆଜ୍ଞା, ପହଲା ତ ଯେତେବେଲେ ଆରମ୍ଭ କରବାର୍ ଲାଗି ଯୋଜନା କଲେ, ଆମର୍ ଆକ୍ଚୁଆଲି ଗୋଚର ଜମି ନାଇଁ ଥାଇ, ଆର୍ ଏରିଆ ଏକା ଇଟା ନ ଆମର୍ ଗାଁରେ ଥିଲା ବୋଇଲେ ଆମେ ବିରୋଧ କରୁଥିନୁ। ତାପରେ ସେମାନେ ଯେତେବେଲେ ଆମକୁ ସବୁ କଥା ବୁଝାଲେ, ଆମେ ଭଲ୍ ହେବା ବୋଲିକିରି ଏଥର ସମସ୍ତେ ଗାଁ ଲୋକ ସାହାଯ୍ୟ କଲୁ। କିନ୍ତୁ ତାର୍ ପରେ ଦେଖିଲା ବେଲକେ ସବୁ ଗଛ ଗୁଡ଼ା ତ ଆନିକିରି ଜଗେଇ ଜୁଗା ଦେଲେ, ଆଉ ଦୁଇଟା ଜଗୁଆଳି ବି ଦେଇଥିଲେ ପହଲାରେ। ତାରପରେ ସେମାନେ ଗଛ ଜଗେଇ ଦେଲା ପରେ ଆର୍ କାହାର ଦେଖା ଦର୍ଶନ ନି, ବାଉଣ୍ଡ୍ରି ୱାଲ୍ ଗୋଟେ କରିଦେଲେ।
ଆଜ୍ଞା, ଆମର ପାଖେ ଯାହା ସୂଚନା ରହିଛେ, ଇମାନେ ଯେନ୍ ଇନେ ଯେହେତୁ ହରିଲୁଟ କରିଥିଲେ, ସେଟାକେ ଲୁକାବାର ଲାଗି ମଝିରେ କେନ୍ତା ଏଇ ଜାଗାକେ ନିଆଁ ଲେଛେଇକିରି ପୋଡ଼ି ଦେଇଥିଲେ କବେ?
ଆଜ୍ଞା, ଗଲା ବର୍ଷ ଏଇଟା ନିଆଁ ଲେଛା ହେଇଥିଲା। ବାକି କିଏ ନିଆଁ ଲେଛାଲା ଆମେ ବି ନାଇଁ ଜାନି। ବାକି ଅଲଗା ଲୋକ ତ ଏନିକେ ସର୍ବସାଧାରଣ ଲୋକ ନାଇଁ ଆସନ୍ କିଏ ନିଆଁ ଲେଛେ ବି। ଆମେ ଯାହା ଭାବୁଛୁ, ସେମାନଙ୍କ ଡିପାର୍ଟମେଣ୍ଟ ଲୋକ ନ ତାକେ ନିଆଁ ଲେଛେଇଥିବେ। ଆଉ ନିଆଁ ଲେଛାଲା ପରେ ବି ଲିଭାବାର୍ ଲାଗି ବି ସେମାନେ ନାଇଁ ଆସି ବୋଲେ ଚଲେ। ଲାଷ୍ଟକେ ଆସିଲେ ଆର୍ ହେନେ ଗୋଟେ ଡାଲ ଗୋଟେ ଗୋଟେ ଧରିକି ପିଟି ପୁଟା ଦେଲେ ଆଉ କଥା ସରିଗଲା। ତାରପରେ ଏଥର ପାଣି ଫାଣି ବି କିଛି ନେଇ ଦେଲେ, ଯାହାର ଫଳରେ ଏବେ ଦେଖୁନ୍ ଏଇ ଗଛମାନଙ୍କର ଅବସ୍ଥା ଏଇଭଳିଆ ହେଇଛି।
ବାଉଣ୍ଡ୍ରି କେନ୍ତା ଅଛି?
ବାଉଣ୍ଡ୍ରି ବି ସେପଟେ ସବୁ ତାର ଫାର ଅଧା ନେଇଗଲେନ, କିଏ ନେଇଛେ ବି ଆମେ ସେଟା ଜାଣବାର୍ ନି।
ଆଜ୍ଞା, କାଣା କହିବେ, ଆପଣଙ୍କ ଯେନ୍ ଜଙ୍ଗଲ ଲଗା ହେଇଥିଲା ଗାଁ କେନ୍ ଅବସ୍ଥାରେ ଅଛି?
ଆମର ତ ଆଜ୍ଞା ସବୁ ଖରାପ ଅବସ୍ଥାରେ ଅଛି ଆଜ୍ଞା। ଯେକୌଣସି ଜାଣା ଯେନ୍ କରାହେଇଥିଲା, ସରକାର ଭଲ୍ ଲାଗି ଚାହିଁଥିଲା। ଏ ବର୍ତ୍ତମାନ ସେ ଯାହାକେ ଜୁଗୁଆଲ ଦେଇଥିଲା ବି ସେ ବର୍ତ୍ତମାନ ଖରାପ କରିଦେଇକିରି ଆମକୁ ଛାଡ଼ିକିରି ଚାଲିଯାଇଛି। ତାର ଅନୁଷ୍ଠାନ ତମେ ଆଜ୍ଞା ଦେଖୁନ୍।
ଆଜ୍ଞା, କାଣା କହିବେ, ଇ ଯେନ୍ ଜଙ୍ଗଲଟେ ଲଗା ହେଇଥିଲା, କେନ୍ ଅବସ୍ଥାରେ ଗଛ ଯାକ ଅଛେ, କାଇଁ ଥିଲେ କେନ୍ତା ହେଲା?
ସବୁ ଗଛ ତ ଆଜ୍ଞା ପାଣି ନେଇ ଦେବାର୍ ଲାଗି ତାମାନେ ସବୁ ମରିଯାଇଛେ ଆର୍ ନିଆଁ ଲଗେଇ ଦେଇଛନ୍। ସେ ନିଆଁ ଲାଗି ତାମାନେ ଆଜ୍ଞା ସେମାନେ ଆସିକିରି ନିଆଁ ଲିଭାବାର୍ କଥା କାଣା, ସବୁ ଡାଲ ଗୋଟେ ଗୋଟେ ଧରି ଠିଆ।
ଗଛ ଲଗାଲା ପରେ ତାର ରକ୍ଷଣାବେକ୍ଷଣ ଠିକ୍ ସେ ହେଲା କି ନାହିଁ? ବାଡ଼ା ବାଉଣ୍ଡ୍ରି କେନ୍ତା ଅଛି, କେନ୍ତା ଗାଈ ଭିତରେ ଢୁକି ଚରୁଛନ୍?
ବାଡ଼ା ତ କୌଣସିର ତାର ନାଇଁନ, ଆଉ ସବୁ ଗାଈ ଦାମୁରି ଚରିକିରି ଗଛ ନଷ୍ଟ କରିଦେଇଛନ୍।
କାଣା ଦାବି କର୍ମା ଆଜ୍ଞା ଏବେ?
ଆମେ ଦାବି କରୁଛୁ ଯେ ଇ ଦୁର୍ନୀତିଟା ଯେନ୍ ଅଫିସର ମାନେ କରିଛନ୍, ତାକର୍ ଲାଗି ତଦନ୍ତ କରାଯାଉ।
ନିଶ୍ଚିତ ଭାବରେ ଆପଣ ସମସ୍ତଙ୍କର ପ୍ରତିକ୍ରିୟା ଶୁଣୁଥିଲେ ଯେ ଇ ଯେନ୍ 2.5 ହେକ୍ଟର ଜମିନେ କଣ୍ଟାମାଲ ରେଞ୍ଜ ଆଡ଼ୁ ବୃକ୍ଷରୋପଣ କରାଯାଇଥିଲା, ସେଥିରେ ବ୍ୟାପକ ଦୁର୍ନୀତି ହେଇଛେ। ଦୁର୍ନୀତିକେ ଘଣ୍ଟ ଘୋଡ଼ାବାର ଲାଗି ବର୍ଷେ ତଳେ ଇ ଜାଗାରେ ନିଆଁ ଲଗାଇ ଦେଇଥିବାର କଥା ବି କହୁଛନ୍। ଏବଂ ବର୍ତ୍ତମାନ ଯଦି ଇନେ ଦେଖିବେ, ସୁରକ୍ଷା ଅଭାବରୁ ସରକାରୀ ଅର୍ଥ ଯେନ୍ ଇନେ ଖର୍ଚ୍ଚ କରାଗଲା, ସେଟା ବର୍ତ୍ତମାନ ପାଣିରେ ପଡ଼ିଛେ। ଗଛ ରୁ ଅଧାରୁ ଅଧିକ ଗଛ ମରିଯାଇଛେ, ବାଡ଼ା ବାଉଣ୍ଡ୍ରି ଭାଙ୍ଗି ଯାଇଛେ। କେବଳ ଗଛ ଲଗାବାର ନାଁରେ ଇନେ ବ୍ୟାପକ ହରିଲୁଟ ହେଇଥିବାର ବି ଅଭିଯୋଗ ହେଇଛେ। ହେଥିର୍ଲାଗି ଇତାର ବିଧିବଦ୍ଧ ତଦନ୍ତ ସଙ୍ଗେ କାର୍ଯ୍ୟାନୁଷ୍ଠାନ ଲାଗି ଏବେ ଗାଁ ଲୋକ ଦାବି କରିଛନ୍। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଚାରଭାଟିନୁ ରବୀନ୍ଦ୍ର ହୋତା, ଓଟିଭି ଫିଦିନ।
ଚାକିରିର ଚିନ୍ତା କରି କରି ସରିଯାଉଛେ ଟାଇମ୍, ବଢ଼ି ଯାଉଛେ ବୟସ। ହଁ, ଆପଣ ବି ଏ କଥା ଭାବୁଛନ୍ ନା? ବଏଲେ ଟେନସନ୍ ନାଇଁ ନେଉନ୍, କାରଣ ଏବେ ଗୋଟେ ଚୁଟକିରେ ଚାଲିଯିବା ଇ ଟେନସନ୍। ଆପଣ ଓଡ଼ିଶାର କେନ୍ସି ବି ଏରିଆର ହେଇଥାଉନ୍, ଆପଣଙ୍କୁ ସହଯୋଗ କରବା ଏଞ୍ଜେଲିନା ଏଣ୍ଟରପ୍ରାଇଜେସ୍। ଅଗରବତୀ ଧୂପକାଠି ମେସିନ୍ ଠାରୁ ନେଇକରି ପେପର ପ୍ଲେଟ୍ ମେସିନ୍ ତକ୍ ଯେନ୍ଟା ଖୋଜବେ ସେଟା ମିଲବା। ଆପଣଙ୍କର ମନପସନ୍ଦର ମେସିନ୍ ନେଉନ୍ ଆର୍ ଆଜଠାନୁ ମୂଲ କରୁନ୍ ବିଜନେସ୍। ଯୋଗାଯୋଗ କରବା ଲାଗି ଇ ନମ୍ବରକେ ଫୋନ୍ କରୁନ୍।